ଏଇନା ଉଠୁଛି। ନିଦ ମାନେ ପ୍ରବଳ ନିଦ, ମୋ ଆଖି ଖୋଲିବନି। ରାତି ସାରା ଶୁଆ ହେଇନାହିଁ, ବହୁତ ଜୋରସେ ନିଦ। ଆଉ ଗେଲି ମା ଆମର ସବୁ ଚପଲ ଫପଲ ଫିଙ୍ଗିକି ରଖିନି ଅବସ୍ଥାର। ଆଉ ସେଠିକି କରୁଛି ଚପଲ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my YouTube channel The Mama Lifestyle. ମୁଁ ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାଆନ୍ତୁ ଆଉ ଖୁସିରେ ମଧ୍ୟ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼ିବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଆମ ଘରେ ଅଛି। ତ ସେଠୁ ପଳେଇ ଆସିଲିଣି ଆଉ ସକାଳୁ ସକାଳୁ ପଳେଇ ଆସିଲେ। ଆଉ ଆମର ଭିଡ଼ିଓ ବନେଇତେ ପୁରା ପେସେନ୍ସ ନଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇଲିନି। ଆଉ ରାତି ସାରା ବି କାଲି ଶୋଇ ହେଇନାହିଁ, ଆଉ ତ ସେଥିପାଇଁ ଆଉ ଭିଡ଼ିଓ ଫିଡ଼ିଓ ମୁଁ ଆଉ କିଛି ବନେଇ ପାରିଲିନି। ତ ଚାଲନ୍ତୁ ଦେଖିବା ବୋଉ ଆମର କ'ଣ କରୁଛନ୍ତି। ଆଉ ହେଇ ଏଠି ସାଙ୍ଗେ ସାଙ୍ଗେ ଯାତ୍ରା କରି ପକେଇଛି, ପୂଜା ମୁଜା ସବୁ ଢାଳି ଢୁଳାକି। ମୋ ଛୁଆଟା ଏତେ ବଦମାସ ହେଉଛି, ମାନେ ସେଠିକି ମୁଁ ଯାଇଥିଲି, ତାକୁ ଜମା ସମ୍ଭାଳି ପାରିଲିନି। ତ ମୁଁ କାନ ନାକ ମୁଡ଼େଇକି ଆଇଛି। ମୁଁ ଆଉ କେହି ଦିନେ ଆମ ଗେଲିମାକୁ ନେଇକି କୁଆଡ଼େ ଯିବିନି। ଯେଠି ତା ବାପା ଯିବେ, ଆମ ସାର୍ ଯେଠିକି ଯିବେ, ସେ ନେଇକି ଯିବେ, ନହେଲେ ନାହିଁ। ମୁଁ ଆଉ କେହି ସମ୍ଭାଳି ପାରୁନାହାନ୍ତି ତାକୁ, ବହୁତ ହଇରାଣ କରୁଛୁ। କେତେଟା ଲୁଗାପଟା ସବୁ ଧୁଆ ହେଇଛି, ଖାଲି ଟିକେ ଦେଖନ୍ତୁ। ଆହୁରି ଏଠି କେତେ ଗୁଡ଼ା ଅଛି। ମୋ ଏ ଆଇବନି, ଓହ୍ଲା ତାକୁ, ଓହ୍ଲେଇ ଦିଅ।
ମୁଁ ଏଠି ଭୁଜା
ଏତେ ବଦମାସ ହଉଛୁ, ଓହ୍ଲେଇ ଦିଅ, ଓହ୍ଲେଇ ଦିଅ।
ଗୋଟେ ବେଲା ଭୁଜା ଢାଳିଦେଲି।
ତାପରେ କାଲି ବି ମୁଁ ଭିଡ଼ିଓ କରିପାରିଲିନି। ହେଇ ନାଇଁ ନାଇଁ ଛୁଆ, ଚକୋଲେଟ୍ ନାଇଁ।
ଏଟା ତ ମା ଖାଏ ମୋ।
ଚକୋଲେଟ୍ ନାଇଁ।
ମୁଁ ଟେକି ଖାଇ ଯା।
ତ କାଲି ବି ମୁଁ ଭିଡ଼ିଓ ଏଣ୍ଡ କରିପାରିଲିନି, ସେମିତି ସେଇଠୁ ରଖିଦେଲି, କାହିଁକିନା ମୋ ଷ୍ଟୋରେଜ୍ ଫୁଲ୍ ହେଇଯାଉଛି ଆଉ ମୁଁ ଡେଲି ଭିଡ଼ିଓ ଡିଲିଟ୍ କରୁଛି ଆଉ ଡେଲି ଭିଡ଼ିଓ ମାନେ ଆଉ ନୂଆ ବନେଇକି ଡାଉନଲୋଡ଼୍ କରୁଛି ଏଡ଼ିଟିଂ କରିକି, କିନ୍ତୁ ସେଇଥିରେ ବି ହେଉନି। ମୁଁ ଲାଷ୍ଟରେ ମୋର ଆଉ କିଛି ଫଟୋ ମଟୋ ଭିଡ଼ିଓ ଫିଡ଼ିଓ ମୁଁ ବହୁତ ଏମିତି ଡିଲିଟ୍ କରିସାରିଲିଣି, ହେଉନି। ଭାବୁଛି ଆଜି ହଉ କାଲି ହଉ ପୁଣି ମୋବାଇଲ ଦୋକାନ ଯିବି ଆଉ ପୁଣି ଷ୍ଟୋରେଜ୍ ଖାଲି କରିବି। ମାନେ ମୁଁ ନୂଆ ମୋବାଇଲ ଗୋଟେ ଆଣିବା ପର୍ଯ୍ୟନ୍ତ ଏମିତି ଯେତେ ଥର ଷ୍ଟୋରେଜ୍ ପୁଣି ଖାଲି କରତେ ପଡ଼ିବ, ମାନେ କେତେ ଥର ଖାଲି କରତେ ପଡ଼ିବ ଜଣାପଡ଼ୁନି, ମାନେ ମୁଁ ଜାଣିପାରୁନି। ତ ଦେଖାଯାଉ। ଆଉ ତ ଗେଲିମା ଆମର ଏଠି ଭୁଜା ସବୁ ପକେଇ ଦେଇଛି, ବୋଉ ଆମର ଟେକୁଛନ୍ତି। ଆଉ ସୁମି କଟିଲେ ଆମର ଏଠି ବସିକି ଖାଉଛନ୍ତି, ମାନେ ଖିଆ ସରିଲାଣି। ଏଇ ଗେଲିମା, ସବୁ ହୀନସ୍ତର ଦେଖାଯାଉଛି ରାତିରେ ନ ଶୋଇକି। ଗେଲିମା ଆ। ଗେଲିମା ଇଏ ତାର ଶୋଇଛି ରାତି ସାରା, ତାର ଉଠିବା ନାହିଁ, ଏମିତି ଶୋଇବନି। ସାଙ୍ଗମାନେ ଦେଖନ୍ତୁ, ବୋଉ ଏକା ଆମର ଖାଉଛନ୍ତି ଭାତ, ତାଙ୍କର ଖିଆ ସରିଲାଣି। ମୁଁ ଏଇନା ଉଠୁଛି। ନିଦ ମାନେ ପ୍ରବଳ ନିଦ, ମୋ ଆଖି ଖୋଲିବନି। ରାତି ସାରା ଶୁଆ ହେଇନାହିଁ, ବହୁତ ଜୋରସେ ନିଦ। ଆଉ ଗେଲିମା ଆମର ସବୁ ଚପଲ ଫପଲ ଫିଙ୍ଗିକି ରଖିନି ଅବସ୍ଥାର। ଆଉ ସେଠିକି କରୁଛି ଚପଲ। ଏତେ ବଦମାସ ହଉଛି ଛୁଆ। ବୋଉ, ଆଜି ଡ୍ରେସଟା ଆସିବ, ଫୋନ୍ କରୁଥିଲା ସୁମି। ତ ଗେଲିମାର ଆଜି ଆମର ଗୋଟେ ପାର୍ସଲ ଆସିବ ଆଉ ଆପଣଙ୍କ ଆଗରେ ଅନବକ୍ସିଂ କରିବି। କିଛି ମୋ ମୁଣ୍ଡ ପଶୁନି, ମୋତେ ଖାଲି ନିଦ ଲାଗୁଛି, ମାନେ ପ୍ରବଳ ନିଦ। ଆଉ ଥରେ ଶୋଇମି ଯାଉଛୁ, ଯାଇ ହେଉନାହିଁ। ବାର ବାର ଫୋନ୍ କରିକି ମୋ ନିଦ ଭାଙ୍ଗି ଦେଉଛନ୍ତି। ମନ ମାନେ ମୋତେ ନିଦ ମାନେ ବହୁତ ଜୋରସେ ନିଦ। ସାଙ୍ଗମାନେ, ମୁଁ କହିଥିଲି ଆପଣମାନଙ୍କୁ ଯେ ଗେଲିମାର ଆମର ପାର୍ସଲ ଆସିବାର ଅଛି। ତ ଦେଖନ୍ତୁ, ପାର୍ସଲ ଦୁଇଟା ଆସିଯାଇଛି, ଗୋଟେ ମୁଁ କାଢ଼ି ଦେଇଛି। ଏଇଟା ସୁମି ଦେଇଥିଲା ଦୁଇଟା ହେଇଥିଲା। ଓ ହଲେ ଟିକେ ତୋର ସାର୍ଟ ଅଛି ଆମର କରୁଛି କିଛି। ତ ତାର ଯେଟା କଢ଼ା ହେଇଛି ସେଇଟା ଆପଣମାନଙ୍କୁ ଦେଖେଇ। ଯେହେତୁ ଏବେ ଶୀତ ଦିନ ପଢୁନି, ତ ସେଥିପାଇଁ ଯେହେତୁ ସିଜନ ଆସୁଛି, ତ ସେଥିପାଇଁ ଛୁଆର ସବୁ ଫୁଲ୍ ଫୁଲ୍ ଡ୍ରେସ୍ ଅର୍ଡ଼ର ହେଇଛି ନା ଛୁଆ। ହଁ, ତ ଏଗୁଡ଼ା ସବୁ ମୁଁ ମେସୋରୁ ହିଁ ଅର୍ଡ଼ର କରିଛି। ଦେଖନ୍ତୁ କେମିତି ଲାଗୁଛି, ନିହାତି କମେଣ୍ଟ କରିବେ। ତ ମୋତେ ବହୁତ ଭଲ ଲାଗୁଛି। ଏଗୁଡ଼ା ସବୁ ମେସୋରୁ ହିଁ ଅର୍ଡ଼ର ହେଇଛି। ଏଇଟା ନର୍ମାଲ୍ ଡ୍ରେସ୍ଟେ ଅର୍ଡ଼ର ହେଇଛି, ମାନେ କୁଆଡ଼େ ପିନ୍ଧା, ମାନେ ଯିବା ଆସିବା କରିବା ପାଇଁ, ନହେଲେ ଘର ପାଖରେ ପିନ୍ଧିବା ପାଇଁ ଅର୍ଡ଼ର ହେଇଛି। ଆଉ ଏଟା ସ୍ୱେଟ୍ ସାର୍ଟଟେ ଅର୍ଡ଼ର ହେଇଛି, ମାନେ ଏଇ ସନ୍ଧ୍ୟାବେଳେ ପିନ୍ଧିବ କି ପିନ୍ଧିକି ଶୋଇବ, ତ ସେଥିପାଇଁ ଅର୍ଡ଼ର ହେଇଛି। ତ ଦୁଇଟା ଯାକ ମୋତେ ତ ବହୁତ ଭଲ ଲାଗୁଛି, ଆଉ ତୁମକୁ କେମିତି ଲାଗୁଛି ନିହାତି କମେଣ୍ଟ କରିବ। ଭଲ ନ ଲାଗିଥିଲେ କାହିଁକି ମୁଁ ଅର୍ଡ଼ର କରିଥାନ୍ତି? ତ ଆଜି ଦିନ ସାରା ତ ସେମିତି ଚାଲିଗଲା ମୋର ଶୋଇ ଶୋଇ। ଆଜି ବ୍ଲଗ୍ ମୁଁ ଆଉ ବେଶୀ ବନେଇନି।
ଆଉ ବ୍ଲଗ୍ ବି ମୁଁ ଏଇଠି ଏଣ୍ଡ କରିଦେବି, କାହିଁକିନା ମୁଁ ଆଉଥରେ ଯିବି, ଷ୍ଟୋରେଜ୍ ଖାଲି କରିକି ଆସିବି। ତ ଦେଖନ୍ତୁ, ମୋତେ ଲାଗୁଛି ଇଏ ବହୁତ ବଡ଼ ହେବ ଛୁଆକୁ, ଇଏ ବହୁତ ବଡ଼ ହେବ। ବଡ଼ ଛୁଆଙ୍କର ଡ୍ରେସ୍ ଆସିଛି। ଏଇଟା ହେଇଯିବ, କିନ୍ତୁ ପ୍ୟାଣ୍ଟଟା ବହୁତ ବଡ଼ ହେବ। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। କେଟା? ହଁ, ଏଇଟା ହେଇଥିବ। ତ ଆହୁରି ବି ଆସିବାର ଅଛି। ଆଉ ପ୍ୟାଣ୍ଟ ହେକା ଅର୍ଡ଼ର କରିଛି, ଫୁଲ୍ ପ୍ୟାଣ୍ଟ। ଯଦି ଆପଣମାନେ ନେବା ପାଇଁ ବି ଚାହୁଁଥିବେ, ମେସୋରେ ଆଭେଲେବୁଲ୍ ଅଛି, ନେଇପାରିବେ। ଆଉ ବାକି ଏଇଟା ଟିକେ ବଡ଼ ହେଉଛି ଆମ ଛୁଆକୁ। ଆଉ ତ ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରି ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ଦେଖାହେବି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଜୟ ଜଗନ୍ନାଥ।